ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ରେଞ୍ଜର ବୁଲି ଦେଖିଲେ ଚକାଗୁଜିଆ ସଂରକ୍ଷିତ ଜଙ୍ଗଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଫରେଷ୍ଟ ଚକାଗୁଜିଆ ସଂରକ୍ଷିତ ଜଙ୍ଗଲକୁ ଅଚାନକ ଭାବେ ରବିବାର ଦିନ ସଂରକ୍ଷିତ ଜଙ୍ଗଲକୁ ଫରେଷ୍ଟ ଟିମ୍ ସହ ବୁଲି ଦେଖିଥିଲେ। ଅନେକ ଜମି ମାଫିଆ ଜଙ୍ଗଲକୁ ଜବରଦଖଲ କରି ଜେସିବି ସାହାଯ୍ୟରେ ଜମି ତିଆରି କରି ଏକର ଏକର ଜଙ୍ଗଲକୁ ଧ୍ୱଂସ କରି ଜମି ତିଆରି କରି ଚାଷ କରୁଥିବା ଦେଖି ବହୁତ ଦୁଃଖ ପ୍ରକାଶ କରିଥିଲେ। ପୁଣି କିପରି ସଂରକ୍ଷିତ ଜଙ୍ଗଲରେ ପ୍ରଧାନମନ୍ତ୍ରୀ ଆବାସ ଜମି ମରାମତି ହେଉଛି, ଏ ବିଷୟରେ ବ୍ଲକ କର୍ତ୍ତୃପକ୍ଷ ସହ ଆଲୋଚନା କରି ଆଗାମୀ ଦିନରେ ଜବରଦଖଲ ଜମିରେ ଚାରା ରୋପଣ କରାଯିବ ବୋଲି ରେଞ୍ଜର ଜନାର୍ଦ୍ଦନ ଠାକୁର, ଫରେଷ୍ଟର ଦିବାସ ମାଝୀ ପ୍ରତିଶ୍ରୁତି ଦେଇଥିଲେ। ନିକଟସ୍ଥ କାଳକୂଟ, ଜାମପରା, ସାଲେମୁଢ଼ ଗାଁର ଶତାଧିକ ଲୋକେ ରେଞ୍ଜରକୁ ଭେଟି ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ସହ ଗଛ ଚାରା ରୋପଣ କରି ଜଙ୍ଗଲକୁ ତାରବାଡ଼ ଦେବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।